Hello everyone, welcome to my channel. This is my Shriram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ସକାଳୁ ସକାଳୁ ମ୍ୟାଡ଼ାମ୍ ଦେଖ ମକା ଭାଜୁଛନ୍ତି। ମକା ଏ କୁଣ୍ଡାରେ ଅଛି ମକା, ଦେଖନ୍ତୁ ମକା। ତ ମକା ଭାଜୁଛନ୍ତି ଘଣା ବସେଇକିରି। ତ ସକାଳୁ ସକାଳୁ ଜଳଖିଆ ହେଇଯିବ ଏ ମକା, ତା ସହିତ ଚାହା। ତ ସକାଳୁ ଟିଫିନ୍ କ'ଣ? ମକା ଭଜା। ଆଉ ମକା ଭଜା ଚାହା ଦେଇ ଖାଇଲେ ପୁରା ବଢ଼ିଆ ଲାଗିବ। ତ ସେଥିପାଇଁ ସକାଳୁ ସକାଳୁ ମକା ଭାଜୁଛନ୍ତି। ପକ ଭାଜ। ତ ଦେଖିବା। ବାସି କାମ ସାରିଛନ୍ତି, ଏସବୁ ବାସନ କୁସନ ମାଜିକି ରଖିଛନ୍ତି ଦେଖ। ଏବେ ଘଣା ବସେଇକି ମକା ଭାଜୁଛନ୍ତି। ମକା ଭଜା ସରିଲେ ଯିବା ଚାହା ଟିକେ ଖାଇବା। ତ ତାପରେ କୁଆଡ଼େ ଯିବା ଆଉ। ମକା ଭଜା ହଉ, ଯିବା ଆଗକୁ ଖାଇବା, କେମିତି ଟେଷ୍ଟ ହେଉଛି। ଦେଖ ମକା, ଚାହା ଗିନା ତାଟିଆରେ ଦେଖ ଚାହା। ସକାଳୁ ଚାହାକୁ ମକା ଜଳଖିଆ। ମସ୍ତ ହେଇଛି। ଏପଟେ ଦେଖନ୍ତୁ ଆମର ଗୁଡ୍ଡୁ ଖାଇବା ପାଇଁ କେମିତି ବାଉଳି ହେଉଛି। ଏଠି ଆମର ଗୁଡ୍ଡୁକୁ ବନ୍ଧା ହେଇଛି, ଭାତ ଦିଆହେଇଛି।
ମକା ଭାଜୁଛୁ, ମକା ଫୁଟିଲେ ଆମେ ଚାହା ପକେଇ ଖାଉଛୁ କଲୁ।
କରୁନା।
ଶାଗ ଗୋଟେ ନାହିଁ ଶାଗ। ହଁ ପରା, ଶାଗ ତ 10ଟା କି 20ଟା ଗଛ ଅଛି, ଖାଲି ମୂଳା ଗଛ ପକେଇ ହବ।
କୋଉ ଭଳିଆ ଖାଉଛୁ ଦେଖନ୍ତୁ, ଯେମିତି କେତେ ଦିନ ନ ଖାଇଲା ଭଳିଆ। ଖା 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 ଖା। ଆମର ଗୁଡ୍ଡୁ ଆଉ ସକାଳୁ ପାଇଲେ ହସେ ହାତ ଦରକାର। ନହେଲେ ସେ ରହିବ ନାହିଁ।
ଚା ଧାରା ପାଇଁ।
ଆମେ ସେଇଠି।
ହୁଁ।
ମିଶେଇଛି। ଆମର ମୁଁ କାଇଁ ଘରେ ରଖିଦେଇଛି ମଝି ଘରେ। ଆସ, ତମେ ଯିବ ପରା, ଯିବ, ଆସ, ମୁଁ ଯିବି ବୁଲିବାକୁ।